ନମସ୍କାର ଓଡ଼ିଶା। ଧାନ ମଣ୍ଡିକୁ ନେଇ ଆଜି ଯାହାକି ଆଉ ଗୋଟିଏ ବଡ଼ ଖବର ଆସିଯାଇଛି। ରବି ଫସଲ ଅର୍ଥାତ୍ ଖରାଦିନିଆ ଧାନ ଚାଷକୁ ଯେଉଁ ଆପଣମାନେ ମଣ୍ଡିରେ ବିକ୍ରି କରିବା ପାଇଁ ଯାଇଥାନ୍ତି, ସେଥିରେ ପାଞ୍ଚଟି ନୂଆ ନିୟମ ଆସିଯାଇଛି। ତେବେ କ'ଣ ସେ ପାଞ୍ଚଟା ନୂଆ ନିୟମ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଏମିତି ସଠିକ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଧାନ ମଣ୍ଡିକୁ ବିକ୍ରି କରିବା ପାଇଁ ଯାଉଛନ୍ତି ଧାନ, ତେବେ ଏହି ପାଞ୍ଚଟା ନିୟମ ଜାଣି ରଖନ୍ତୁ, ନହେଲେ ଆପଣମାନେ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଦେଖନ୍ତୁ, ଆପଣମାନେ ଯେଉଁ ଖରାଦିନିଆ ଧାନ ଚାଷ ବା ରବି ଫସଲକୁ ମଣ୍ଡିରେ ବିକ୍ରି କରିବା ପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଯେତେବେଳେ ଆପଣମାନେ ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି, ଯଦି ଏହି ପାଞ୍ଚଟା ନିୟମ ଜାଣିପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ ଆହୁରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଦେଖନ୍ତୁ, ପ୍ରଥମ ନିୟମ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମଣ୍ଡିରେ ଯେଉଁ ସବୁ ଧାନ ଗୁଡ଼ାକ ଦିଆଯାଏ, ତାହା ପ୍ରାୟତଃ ଭଲ ଧାନ ହିଁ ଦିଆଯାଏ। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ଚାଷ କାମ କରୁଛୁ, ସେତେବେଳେ କାହାର ଧାନ ଭଲ ହେଉଛି ତ ଆଉ କାହାର ଖରାପ ହେଉଛି। କିନ୍ତୁ ଖରାଦିନେ ଯେଉଁ ସବୁ ଧାନ ଗୁଡ଼ାକ ଚାଷ କରାଯାଏ, ତାହା ପ୍ରାୟତଃ ଭଲ ହିଁ ହୋଇଥାଏ। କାହିଁକି ନା ଖରାଦିନିଆ ଧାନ ଗୁଡ଼ାକରେ ରୋଗ ପୋକ କମ୍ ଲାଗନ୍ତି। ଆଉ ଖରାଦିନେ ପବନ ନ ହେବା କାରଣରୁ, ଯେଉଁଟାକି ଆମ ଗାଁ ଗହଳିରେ କୁହାଯାଏ, ଧାନରେ ପୋଲ ମଧ୍ୟ ଅଧିକ ହୋଇନଥାଏ। ତେବେ ଦେଖନ୍ତୁ, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେ ଆପଣମାନେ ଯେଉଁ ଖରାଦିନେ ଧାନ ବିକ୍ରି କରିବେ, ସେଥିରେ ଆପଣମାନଙ୍କୁ ସରକାରଙ୍କ ତରଫରୁ କ୍ୱିଣ୍ଟାଲ ପ୍ରତି କେତେ ଟଙ୍କା ଦିଆଯିବ। ତେବେ ଦେଖନ୍ତୁ, ଏହାର ଉତ୍ତର ହେଲା, ଆପଣମାନେ ପୂର୍ବରୁ ଯେତେ ଟଙ୍କା ପାଉଥିଲେ ସେତେ ହିଁ ପାଇବେ, ଅର୍ଥାତ୍ 3100 ଟଙ୍କା ହିଁ ଆପଣମାନେ ପାଇବେ। ମୁଁ ଏହା କହିବାର ମାନେ ହେଲା, ୟୁଟ୍ୟୁବରେ ଆପଣମାନେ ବହୁତଟି ଭିଡ଼ିଓ ଦେଖୁଥିବେ, ଯେଉଁଠାରେ କୁହାଯାଉଛି ଯେ ଏଥର ପ୍ରତ୍ୟେକ ଚାଷୀଙ୍କୁ 2300 ଟଙ୍କା ମିଳିବ ବୋଲି ସେମାନେ ପ୍ରଚାର କରୁଛନ୍ତି। ତେଣୁକରି ଆପଣମାନେ ଜାଣି ରଖନ୍ତୁ ଯେ ଏଥର ମଧ୍ୟ ପୂର୍ବ ଭଳି 3100 ଟଙ୍କା ମିଳିବ। ତେବେ ଦେଖନ୍ତୁ, ସେମାନଙ୍କ କହିବା ଅନୁସାରେ କେଉଁ ଚାଷୀମାନଙ୍କୁ 2300 ଟଙ୍କା ମିଳିବ ନା, ସେଇ ଚାଷୀମାନଙ୍କୁ 2300 ଟଙ୍କା ମିଳିବ ଯେଉଁମାନେ କି 150 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିବେ। କାହିଁକି ନା ସେମାନଙ୍କୁ ବଡ଼ ଚାଷୀ ହିସାବରେ ସରକାର ଗଣନା କରିଛନ୍ତି। ତେଣୁକରି ଗତ ବର୍ଷ ଭଳି ଏଥର ମଧ୍ୟ ସେମାନଙ୍କୁ 2300 ଟଙ୍କା ସରକାର ଦେବେ। କିନ୍ତୁ ଯେଉଁମାନେ ଛୋଟ ଚାଷୀ ବା କ୍ଷୁଦ୍ର ଚାଷୀ ଅଟନ୍ତି, ସେମାନଙ୍କୁ ଗତ ବର୍ଷ ଭଳି 3100 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। 2 ନମ୍ବରରେ ଦେଖନ୍ତୁ, ଆପଣମାନେ ଏହାକୁ ମୋଷ୍ଟଲି ଧ୍ୟାନ ଦେବା କଥା ଯେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟା ଧରୁଛନ୍ତି, ସେଥିରେ ରିଚାର୍ଜ ଥିବା ଦରକାର। କାହିଁକି ନା ସରକାର ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯେଉଁ ଟୋକନଟା ଦିଆଯାଇଥାଏ, ତାହା ମୋବାଇଲ ନମ୍ବରରେ SMS ମାଧ୍ୟମରେ ଜେନେରେଟ୍ କରାଯାଇଥାଏ। ତେଣୁକରି ଆପଣମାନେ ନିଜ ମୋବାଇଲରେ ରିଚାର୍ଜ କରନ୍ତୁ। ଯେତେବେଳେ ସରକାର SMS ପଠାଇବେ, ସେ ଟାଇମରେ ଯଦି ଆପଣଙ୍କ ମୋବାଇଲରେ ରିଚାର୍ଜ ନଥାଏ, ତାହେଲେ ମେସେଜଟା ଆପଣଙ୍କ ମୋବାଇଲକୁ ଆସିବ ନାହିଁ। ନମ୍ବର 3ରେ ଦେଖନ୍ତୁ, ଏଥର ଯାହାକି ସରକାର ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି ଧାନ ମଣ୍ଡିରେ, ସେସବୁ ବିଷୟ ଟିକେ ଜାଣିବା। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି, ସେହି ସମୟରେ ପ୍ରାୟତଃ ପ୍ରତ୍ୟେକ ବର୍ଷ ବର୍ଷା ହେବାର ସମ୍ଭାବନା ରହିଥାଏ। ତେଣୁକରି ସରକାର ଆପଣମାନଙ୍କୁ ତ୍ରିପାଲ ଯୋଗାଇ ଦେଇଛନ୍ତି ଏବଂ ସେ ସମୟରେ ଯଦି ବେଶୀ ଖରା କରୁଛି, ତାହେଲେ ଚାଷୀମାନଙ୍କୁ ପିଇବା ପାଇଁ ଥଣ୍ଡା ପାଣି ଯୋଗାଇ ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଆକ୍ଟିଭ ଅଛି କି ନାହିଁ, ବ୍ୟାଙ୍କରେ କେୱାଇସି ଅଛି କି ନାହିଁ, ତାହା ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ। ନହେଲେ ଆପଣମାନେ ଧାନ ବିକି ସାରିବା ପରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁମାନେ ବି Airtel payment bank, India post payment ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିକି ଡିବିଟି ଚେଞ୍ଜ କରି ନିଅନ୍ତୁ। କାହିଁକି ନା ଦେଖନ୍ତୁ, ଯେଉଁମାନେ ବି ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଯେତେବେଳେ ସେମାନେ ଟଙ୍କା ଉଠାଇବା ପାଇଁ ଯିବେ, ସେମାନଙ୍କୁ ଅଫିସକୁ ଯିବାରେ ପ୍ରୋବ୍ଲେମ ହୋଇପାରେ। ତାପରେ ଯେଉଁମାନେ ବି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେମାନଙ୍କୁ ବି ଜଣାଇ ଦିଆଯାଉଛି ଯେ ସେମାନେ ଦିନକୁ ମାତ୍ର 25,000 ଟଙ୍କା ଉଠାଇ ପାରିବେ। ତେଣୁକରି ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଯଥାସମ୍ଭବ ଆପଣମାନେ ଏସବିଆଇରେ କିମ୍ବା ଅନ୍ୟ କୌଣସି ବ୍ୟାଙ୍କକୁ ଯାଇ ଖାତା ଖୋଲିପାରିବେ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ।